ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ବହୁତ ବିନମ୍ର ଅନୁରୋଧ ହେଇ କହୁଛୁ ଯେ ଆମକୁ ଅଣଦେଖା ନ କରି ଆମ ସମସ୍ତଙ୍କ ପାଇଁ ଆମ ବି ଦରମା ବୃଦ୍ଧି ହଉ, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହଉ, ଆମ ଦାବି ପୂରଣ ହେଉ।
ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, କ'ଣ ଆପଣଙ୍କର ଦାବି ଥିଲା ଏବଂ ଦେଖା ହେଲେ କି ନହେଲେ, କ'ଣ ଆପଣଙ୍କର ସମ୍ପୂର୍ଣ୍ଣ?
ଆମର ଦାବି ଥିଲା, ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଇଥିଲୁ। ସେ ଜାଗା ପରେ ଆମକୁ ଦୁଇ ଜଣ ସେକ୍ରେଟାରୀ ହଲକୁ ଆଣିବା ପାଇଁ ପରମିସନ୍ ଦେଲେ ନାହିଁ, କିନ୍ତୁ ଆମକୁ ଗ୍ରିଭାନ୍ସରେ ନିଆଗଲା। ଆମେ ଗ୍ରିଭାନ୍ସରେ ଆସିଲୁ, ବେହେରାଙ୍କୁ ଭେଟ କଲୁ। ସେ ମ୍ୟାଡ଼ାମ୍ ଆମକୁ କହିଲେ, ଆପଣ ଯେଉଁ ଦାବିଟା ଆଣିଛନ୍ତି, ଆମର ଦାବି ଥିଲା ଆମର ଦରମା ବୃଦ୍ଧି, ଆଉ ଆମକୁ ଯେଉଁ ଡୋର୍ ଟୁ ଡୋର୍ ଅଦର କାମରେ ବି ଆମକୁ ଏଙ୍ଗେଜ୍ କରୁଛନ୍ତି, ସେଥିରେ ଆମକୁ ପାରିଶ୍ରମିକ କିଛି ଦିଆଯାଉନି। ଆମ ସୁପରଭାଇଜର ଭଉଣୀମାନଙ୍କୁ 8,000 ଟଙ୍କା ଦେଉଛନ୍ତି ଆଉ ସ୍ୱଚ୍ଛ ସାଥୀ ଭଉଣୀମାନଙ୍କୁ 4,000 ଟଙ୍କା ଦେଉଛନ୍ତି। ଆଜିକାଲି ବଜାର ଭାव ଦରରେ ଆମର ସେ 4,000 ଟଙ୍କାଟା ସ୍ୱଚ୍ଛ ସାଥୀ ଭଉଣୀଙ୍କ ପାଇଁ ଯଥେଷ୍ଟ ନୁହଁ। ଆମ ଦାବି ଆମେ କରୁଛୁ, ଆମକୁ ଯେତିକି ବି ଦେଉଛନ୍ତି ସେ ଜାଗା ଉପରେ ଆମକୁ 4,000 ଟଙ୍କା ନ ଦେଇକିନା ଆମର ବୃଦ୍ଧି କରାଯାଉ।
କେତେ ଟଙ୍କା ବୃଦ୍ଧି ହେବା?
ହଁ, ଆମେ କହୁଛୁ ଆମକୁ ଆଉ 10,000 କରନ୍ତୁ। ଲେବର ୟୁନିୟନ ପେମେଣ୍ଟ ଯେମିତି ଲେବର ମାନଙ୍କୁ ପେମେଣ୍ଟ ଦେଉଛୁ, ଆମେ ସେଇ ହିସାବରେ ଲେବର ପେମେଣ୍ଟ ଦିଅନ୍ତୁ।
କୋଉ ଅଧିକାରୀଙ୍କ ସହିତ କଥା ହେଲେ?
ଆଜି ଆମେ ମିଶନ ଶକ୍ତି ଅଧିକାରୀଙ୍କ ସହିତ କଥା ଲାଗିଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଆପଣଙ୍କର ହବ, ଆମେ ସିଲ୍ ମାରିକିନା ସିଗ୍ନେଚର ମାରିକିନା ରଖୁଛୁ, ଆମେ ଦବୁ ଅର୍ବାନ ଡିପାର୍ଟମେଣ୍ଟକୁ, ଆମେ ଏ ବିଷୟରେ ଜଣେଇବୁ ଆଉ ଆପଣଙ୍କର ସେ ବିଚାର କରିବେ। ହେଲେ ବାରମ୍ବାର ପାଣ୍ଡିଆନ ସାର୍ ସବୁ ଜାଗା ଉପରେ ପ୍ରତ୍ୟେକ ଜିଲ୍ଲାରେ ଡିକ୍ଲେୟାର କରିଛନ୍ତି କି ସ୍ୱଚ୍ଛ ସାଥୀଙ୍କର ଦରମା ବୃଦ୍ଧି କରାଯିବ, କିନ୍ତୁ ଏତେ ପ୍ରତିଶ୍ରୁତି ଦେଇକିନା କାହିଁକି ଆଶାବାଦୀ ତ ଥିଲୁ।
ଆପଣମାନେ ଆଶାବାଦୀ ଅଛନ୍ତି ଆପଣମାନେ?
7 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ, 9 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ।
ଆଜି ଯୋଉ ଆସିଲେ ଆପଣ ଭୁବନେଶ୍ୱର ଗସ୍ତ
ହଁ, ଆଜି ବି ଆସିଛୁ, ଆଶାବାଦୀ ଅଛୁ। ମ୍ୟାଡ଼ାମ ଆମକୁ ଯୋଉ କହିଲେ କି ହଁ ଆପଣଙ୍କର ହବ, ଆମେ ଚେଷ୍ଟା କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣାଉଛୁ, ଆପଣ ଅର୍ବାନ ଡିପାର୍ଟମେଣ୍ଟରୁ ଯେତେବେଳେ ଆସିଛନ୍ତି ଆମେ ଅର୍ବାନକୁ ବି ଜଣାଉଛୁ, କିନ୍ତୁ ଆପଣଙ୍କର ହବ କହିକିନା ଆମକୁ ଆଶା ଖାଲି ଦଉଛନ୍ତି, କିନ୍ତୁ କିଛି ବି କରୁନାହାନ୍ତି। ସେଇ ଦୃଷ୍ଟିଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମେ ହେଲୁ ମିଶନ ଶକ୍ତି ମା, ହେଲେ ଆମର କିଛି ଚେଷ୍ଟା ବିଫଳ ହେଇଯାଉଛି, ଆମେ ସବୁ କାମରେ ଆମକୁ ଏଙ୍ଗେଜ କରାଯାଉଛି।
ଦେବେ।
ମୁଁ ବରଗଡ଼ରୁ ସୀମାରାନୀ ନାଗ ଆଉ ମୁଁ ବରଗଡ଼ ୟୁନିୟନର ପ୍ରେସିଡେଣ୍ଟ ମଧ୍ୟ ଅଟେ।
ଆଜି ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ, କ'ଣ ଅସୁବିଧା ଆପଣଙ୍କର ହେଇଥିଲା, କ'ଣ ପ୍ରତିଶ୍ରୁତି ମିଳିଲା?
ଆମେ ଦେଖନ୍ତୁ, 2019ରୁ କାମ କରୁଛୁ। ପ୍ରଥମେ କାମ କରିଥିଲୁ ଯେତେବେଳେ ଆମକୁ କୁହାଯାଇଥିଲା ସେଗ୍ରିଗେସନ୍ କରିବା ପାଇଁ। ପ୍ରତ୍ୟେକ ସୁପରଭାଇଜରକୁ ବୁଝାଯାଇଥିଲା କି ତମ ସହିତ ଦୁଇଟା ସ୍ୱଚ୍ଛ ସାଥୀ ରହିବେ, ତାଙ୍କୁ ସୁପରଭାଇଜିଂ କରିବା କାମ ତୁମର। ତାପରେ ସ୍ୱଚ୍ଛ ସାଥୀମାନଙ୍କ କାମ ହେଉଛି ଡୋର୍ ଟୁ ଡୋର୍ ଯାଇକି ସେମାନେ ଲୋକଙ୍କୁ ବୁଝେଇବେ। ଏଇଟା ଆମର କାମ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆସିଥିଲା କରୋନା। ଫାର୍ଷ୍ଟ ଡ୍ୟୁଟି ଆମର ଥିଲା କରୋନା। ଆମେ ସେଇଟା ତ କରୁଥିଲୁ, ଲୋକଙ୍କୁ ବୁଝାଉଥିଲୁ, କିନ୍ତୁ କରୋନା ଡ୍ୟୁଟି ଆମ ପାଇଁ ଏତିକି କଷ୍ଟକର ହେଇଥିଲା। ଲୋକ ଯେତେବେଳେ ଘରୁ ବାହାରୁ ନଥିଲେ, ଆମେ ଯାଇକି ଲୋକଙ୍କୁ ତାମାନେ ଗୋଟିଏ କରିକି ମେଡ଼ିସିନ, ତାପରେ କ୍ୱାରେଣ୍ଟାଇନ୍, ଭାତ ମଧ୍ୟ ବାଣ୍ଟିଥିଲୁ ଦୁଇ ଟାଇମ୍ରେ। ବର୍ଷା ହଉ, ଖରା ହଉ, ଶୀତ ହଉ, କିଛି ବି ଆମେ ଦେଖିନଥିଲୁ। ଗୋଟେ ବର୍ଷ ଆମେ ଭାତ ବାଣ୍ଟିଥିଲୁ ଲୋକଙ୍କ ଘରକୁ ଯାଇକି। ଆମେ ନିଜେ ସେଠି କନଭିନ୍ସ କରିକି ତାଙ୍କ ପାଖରେ ଆମେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିଛୁ। କିନ୍ତୁ ଏ ଯାଏ ଆମର ଯେତିକି ମିଶନ ଶକ୍ତିରେ ଅଛନ୍ତି ମା ମାନେ, ସମସ୍ତଙ୍କ ଦରମା ବୃଦ୍ଧି ହେଲା। ଆଜି ଆସିଛନ୍ତି 2, 3, 4 ବର୍ଷ ହେଲା, ସେମାନେ ପାଇଗଲେ। କିନ୍ତୁ ଆମେ ଏତେ ଦିନ ଲଢ଼େଇ କରି ଆସୁଛୁ, ଗ୍ରେ ୱାଟର ସର୍ଭେ, ଲାଟ୍ରିନ୍ର ସର୍ଭେ, ତାପରେ ଆମର ଗାରିମା, ଆମର ୟୁଜର ଫିସ୍ କଲେକ୍ସନ୍, କେଉଁ ଜାଗାକୁ କିଏ ଆସିଲା ସେଠିକି ଯାଇକି ମାନେ SHG ମାକୁ ନେଇକି ରଖିବେ। ତାପରେ ଆମର ଯେଉଁ ହେଉଛି ପ୍ରୋଗ୍ରାମ ଗୁଡ଼ାକ, ସେଥିରେ SHG ମାକୁ ନେଇକି ପୁରା ଶାନ୍ତି ଶୃଙ୍ଖଳାରେ ବସେଇବେ। ସବୁ କାମରେ ସ୍ୱଚ୍ଛ ସାଥୀ ସୁପରଭାଇଜର ଇନକ୍ଲୁଡ ହେଉଛନ୍ତି, କିନ୍ତୁ ଆମର ଦରମା ବୃଦ୍ଧି କରାଯାଉନି। 8,000 ଟଙ୍କାରେ କେମିତି ଚଳିବେ?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ସରକାରକୁ ଜଣେଇବା ଚାହୁଁଛୁ, ସୁପରଭାଇଜର ମାନଙ୍କ ଦରମା ଆଗକୁ ବଢ଼ାଯାଉ, ସ୍ୱଚ୍ଛ ସାଥୀ ମାନଙ୍କ ବି ଦରମା ଆଗକୁ ବଢ଼ାଯାଉ। ଦୁଇ ଜଣଙ୍କ ଦରମା ଆଗକୁ ବଢ଼ାଯାଉ। ଦୁଇ ଜଣଙ୍କ କାମ ସମାନ। ଆଉ ଦୁଇ ଜଣ ଯେତେବେଳେ ସୁପରଭାଇଜିଂ କରୁଛି ସୁପରଭାଇଜର, ସ୍ୱଚ୍ଛ ସହିତ ତାଙ୍କ ସହିତ ତାଳରେ ତାଳ ମିଶେଇ କାମ କରୁଛନ୍ତି, ତ ଦୁଇ ଜଣଙ୍କ ଦରମା ଆଗକୁ ବୃଦ୍ଧି କରାଯାଉ, ଏଇଟା ଆମ ରିକ୍ୱେଷ୍ଟ।
ଠିକ୍ ଅଛି, ଆପଣ ପରିଚୟଟା ଦେବେ?
ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀବନ୍ତୀ ସାହୁ। ମୁଁ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଳି ଏଲବିରୁ ଆସିଛୁ।
ମ୍ୟାଡ଼ାମ, ଆଜି ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ, ଆପଣଙ୍କର କିଛିଟା ନିର୍ଦ୍ଦିଷ୍ଟ ଦାବି ଥିଲା, ଦେଖା କରିବାକୁ ଆସିଥିଲେ। କ'ଣ କଥା ହେଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ସାର୍, ଆଜି ଆମକୁ ତ ନବୀନ ପଟ୍ଟନାୟକ, ଆମ ଶ୍ରୀଯୁକ୍ତ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା ନାହିଁ, ତ ଆମେ ତାଙ୍କୁ ଭେଟି ନେପାରି। କିନ୍ତୁ ଆମର ଯେଉଁ ଦାବିପତ୍ର ଆମେ ଦେଇଛୁ, ଆମେ ଯେଉଁ ଲେଖା ଦେଇଛୁ, ଆମର ମ୍ୟାଡ଼ାମ୍ ମାନେ ଯେଉଁ ଆମର ଓଡ଼ିଶାର ସବୁ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ସେ ଦେଇଛନ୍ତି। କିନ୍ତୁ ଆମେ ଯେତେ କାମ କରୁଛୁ, ସକାଳେ ବାହାରୁଛୁ ସାର୍, ଆଉ ସକାଳେ ବାହାରୁଛୁ, 6ଟାରୁ ବାହାରୁଛୁ, ଘରକୁ 10, 10:30ରେ ଆସୁଛୁ। ସେ ଭିତରେ ଆମେ କାମ କରୁଛୁ, ଓଦା ମଇଳା, ଶୁଖିଲା ମଇଳା ଘର ଘର ଯାଇ ବୁଝାଉଛୁ, ସେଠି ଆଣୁଛୁ, ଆୱାରନେସ୍ କରୁଛୁ। ତାପରେ grey water survey, latrine survey, ଯାହା ଯାହା ଏନ୍ଏସି ମ୍ୟୁନିସିପାଲିଟିରେ କାମ ଅଛି ସବୁ ଆମେ କରୁଛୁ। ଆମେ ହେଲୁ ଏନ୍ଏସିର ଘଣ୍ଟି। ଘଣ୍ଟି ହଲେଇ ଦେଉଛନ୍ତି। ଏନ୍ଏସି ସ୍ୱଚ୍ଛ ସାଥୀ ଅଛି, ଘଣ୍ଟି ହଲେଇ ଦିଅ, ସେ ତାକୁ କାମ ଦିଅ, କାମ ଦଉଛନ୍, ଆମେ କରୁଛୁ, ହସି ହସି ଆମେ କାମ କରୁଛୁ ସାର୍। ଆମେ ଏଡ଼େ ଦୁଃଖରେ ଅଛୁ। ଆମେ ତାପରେ ଗୋଟେ ବେଲା କରୁଛୁ ଆଉ ଉପର ବେଲା କରୁଛୁ। ଆମେ ପ୍ରତିଦିନ ଘର ଘର ଯାଇକରି ୟୁଜର ଫିସ୍ ଆମେ କଲେକ୍ସନ୍ କରୁଛୁ, ଯେନ୍ଟାକି ଗୋଟେ ଘର 40, 50, 35, ଯାହାକି ଗୋଟେ ଘରରେ ଯେତିକି ଯେତିକି ଦରକାର, ଆମେ ସେଟା ମାସକୁ ମାସ କଲେକ୍ସନ୍ କରୁଛୁ, ଘର ଘର ଯାଉଛୁ। ଆମେ ଗୋଟେ ସ୍ୱଚ୍ଛତା 600ଟା ଘର କଭର କରୁଛୁ। ଓଦା ମଇଳା ଶୁଖିଲା ମଇଳା କଲେକ୍ସନ୍ କରି କରି, ୟୁଜର ଫିସ୍ କଲେକ୍ସନ୍ କରିକି ତା ଭିତରେ ବହୁତ କାମ ବି କରୁଛୁ। ଯାହା ଯାହା କରୋନା ଟାଇମ୍କେ ଆମେ କରୋନା ବେଲେ ଯାଇ ଆମେ କରୋନା ଲୋକଙ୍କୁ ଔଷଧ ଖୁଆଇ, ଔଷଧ ବି ଖୁଆଇଛୁ ଆଜ୍ଞା।
ଆଜି ଆପଣ ଆସିଲେ, ଦେଖା ହେଲେ ଆପଣ କଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଖା ହେଲେ, ଆପଣ କୋଉ ଅଧିକାରୀଙ୍କ ସହ ଦେଖା ହେଲେ ଏବଂ କଣ ପ୍ରତିଶ୍ରୁତି ମିଳିଲା?
ଆମେ ମିଶନ ଶକ୍ତି ଗୃହ ଅଧିକାରୀଙ୍କ ସହ ଦେଖା ହେଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ତମର ଦରମା ବୃଦ୍ଧି, ଆମେ କହିବି ମୁଁ 7 ଦିନ ଭିତରେ ରିଜଲ୍ଟଟା ଜଣାମି।
କଣ କହିଲେ ସେ?
ଆଉ
ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଏବେ ବର୍ତ୍ତମାନ ଚାଲିଛି ୱାନ୍ ଡେ ଗଭର୍ଣ୍ଣାନ୍ସ, ଗୋଟେ ଦିନରେ ଆପଣଙ୍କୁ ସଲ୍ୟୁସନ ମିଳିବ। 7 ଦିନ ଆପଣଙ୍କୁ ଟାଇମ୍ ମିଳିଛି, ଆପଣ ଆଶାବାଦୀ ଅଛନ୍ତି 7 ଦିନ ଭିତରେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ?
ନା, ଆଶାବାଦୀ ନାହିଁ। ଆମେ କାଁ ହେଲା ଆଶାବାଦୀ ନାହିଁ ନ?
ଆମେ ୱାନ୍ ଡେ
ଆମେ ଆଶାବାଦୀ କାହିଁ ନାଇଁ ନ? ଭୋଟଟା ପାଖେଇ ଆସିଲାଣି, ନିର୍ବାଚନ ପାଖେଇ ଆସିଲାଣି, ଆମ କାମ ହେବ କି ନାହିଁ ଆମର ଆଉ ଆଶା ନାହିଁ। ସେଥିପାଇଁ ଆଗାମୀ ଦିନରେ ଯଦି ନ ହେବ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବକୁ ବହୁତ ବିନମ୍ର ଅନୁରୋଧ ହେଇ କହୁଛୁ ଯେ ଆମକୁ ଅଣଦେଖା ନ କରି ଆମର ସମସ୍ତଙ୍କ ପାଇଁ ଆମ ବି ଦରମା ବୃଦ୍ଧି ହଉ, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହଉ, ଆମ।